ବ୍ରହ୍ମପୁର ସହରକୁ 24 ଘଣ୍ଟିଆ ବିମାନ ସେବା ପ୍ରଦାନ ଏବଂ ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା ଦାବି ଜୋର ଧରିଲା। ଜିଲ୍ଲାର ବିଭିନ୍ନ ସଂଗଠନ ପକ୍ଷରୁ ଲଗାତାର ଭାବେ ବ୍ରହ୍ମପୁରଠାରେ ବିମାନ ବନ୍ଦର ପାଇଁ ଦାବି ଜୋର ଧରିଛି। ସେହିପରି ଆଜି ବହୁ ସଂଗଠନ ସ୍ଥାନୀୟ ସାଂସଦ ଓ ବିଧାୟକଙ୍କୁ ଭେଟି ଏହା ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ କହିବା ସହ ଲୋକ ପ୍ରତିନିଧିଙ୍କ ଜରିଆରେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଜିଲ୍ଲାବାସୀଙ୍କୁ ବିମାନ ସେବା ଯୋଗାଇ ଦେବା ସହ ଜିଲ୍ଲାରୁ ବେକାରୀ ସମସ୍ୟା ଦୂର କରିବା ପାଇଁ ଶିଳ୍ପମାନ ପ୍ରତିଷ୍ଠା କରିବାକୁ ଦାବି କରିଥିଲେ।
ଓଡ଼ିଶା ଡେଭଲପମେଣ୍ଟ ଫୋରମ୍ ଏବଂ Forum for Airport in Brahmapur ତରଫରୁ ଆଜି ବ୍ରହ୍ମପୁର ସାଂସଦଙ୍କୁ ଏକ ଦାବିପତ୍ର ଦିଆଯାଇଛି ଏବଂ ସାଂସଦଙ୍କ ଜରିଆରେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମଧ୍ୟ ଦୁଇଟା ଦାବିପତ୍ର ଦିଆଯାଇଛି। ଏବଂ ଆମକୁ ସାଂସଦ ମହୋଦୟ, ସାଂସଦ ଆମର ଶ୍ରୀ ଚନ୍ଦ୍ରଶେଖର ସାହୁ ମହୋଦୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ବହୁତ ଶୀଘ୍ର ବ୍ରହ୍ମପୁରରେ ଏୟାରପୋର୍ଟ ପ୍ରତିଷ୍ଠା ହୋଇପାରିବ ଏବଂ ତା ପାଇଁ ଜାଗା ସେମାନେ ଚାଲିଛି, ଖୋଜା ଚାଲିଛି। ତେଣୁ ଶୀଘ୍ର ଜାଗା ନିରୂପଣ ହେଲେ ଖୁବ୍ ଶୀଘ୍ର ଆମକୁ ଗୁଡ୍ ନ୍ୟୁଜ୍ ମିଳିପାରିବ।
ବହୁ ଦୀର୍ଘ ଦିନର ଦାବି ବ୍ରହ୍ମପୁର ସହର ପାଇଁ। ବ୍ରହ୍ମପୁର ଯେତେବେଳେ ମହାନଗର ନିଗମ ହେଇନଥିଲା, ସେତେବେଳେ ମଧ୍ୟ ଦାବି ଥିଲା। ଏବେ ବ୍ରହ୍ମପୁର ମହାନଗର ନିଗମ। ବର୍ତ୍ତମାନ ଯେଉଁ ବିଭିନ୍ନ ସଂଗଠନ ତରଫରୁ କରାହେଉଛି ଏବଂ ଆଜି ଯେଉଁ ଓଡ଼ିଶା ଡେଭଲପମେଣ୍ଟ ଫୋରମ୍ ତରଫରୁ ଯେଉଁ ଡିମାଣ୍ଡ ଦେଇଛନ୍ତି, ପ୍ରାଇମ୍ ମିନିଷ୍ଟରଙ୍କୁ ଆଡ୍ରେସ୍ କରିକିରି ଆଉ ମୁଖ୍ୟମନ୍ତ୍ରୀଙ୍କୁ ଆଡ୍ରେସ୍ କରିକିରି ମୋତେ ମଧ୍ୟ ଦେଇଛନ୍ତି, ମୋ ଜରିଆରେ ଯେଉଁ ଦେଉଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। କାରଣ ଯେ କେବଳ ଜଣେ ଲୋକ ପ୍ରତିନିଧି ଏକା ଡିମାଣ୍ଡ କରିବ ଆଉ ଅନ୍ୟମାନଙ୍କର କିଛି ରେସ୍ପନ୍ସିବଲ୍ ନାହିଁ, ସେ କଥା ବିଚାର କରିବା ଉଚିତ ନାହିଁ। ସମସ୍ତଙ୍କର ନିଶ୍ଚିତ ଭାବରେ ଉଦ୍ୟମ ରହିବା ଦରକାର ଏବଂ ସେମାନଙ୍କର ଯେଉଁ ଉଦ୍ୟମ ପ୍ରଶଂସନୀୟ ଉଦ୍ୟମ ଏବଂ ଏ ସଂଗ୍ରାମ ଜାରି ରହିଛି ଏବଂ ମୋର ନିଶ୍ଚୟ ବିଶ୍ୱାସ ଯେ ବହୁତ ଜଲ୍ଦି ଆ ଉପରେ ଗୋଟେ କଂକ୍ରିଟ୍ ଡେସିସନ୍ ହେବ, ଆନାଉନ୍ସମେଣ୍ଟ ହେବ।
ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ମିଶ୍ରଙ୍କ ସହ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।